ଆଜି ପୁଅ ହବ ନା ଝିଅ ହବ?
ଝିଅ।
ଝିଅ ହବ। ସେଠୁ ରାତିରୁ ଡାକ୍ତରକୁ ଫୋନ, ଯାହା ମେଡ଼ିସିନ କଥା, କାଳେ ଗୋଡ଼ ମୋଡ଼ି ହେଇଯାଇଛି, କ'ଣ କରୁଛି, ସବୁ ଚଢ଼େଇ ଦେଲେ ସାଲାଇନ୍ ଫାଲାଇନ୍।
ମୁଁ ଆଉ ଉପାୟ ପାଇଲିନି, କାହାକୁ ଡାକିବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବି ବର୍ଷା ଦିନିଆ ପାଗ, ସକାଳୁ ସକାଳୁ ଖରା ପଡ଼ିଗଲାଣି କେତେବେଳୁ। ବିଲ ବାଡ଼ିରେ ବର୍ତ୍ତମାନ ଫସଲ ଅମଳ ଚାଲିଛି, ପନିପରିବା ତୋଳାତୋଳି ଚାଲିଛି। ଆଜି ହାଟ ଅଛି ତ, ଆଜି ଗୋଟେ ହାଟ ଆମ ଗାଁ ପାଖ, ଆହୁରି ଦୂରରେ ଗୋଟେ ହାଟ ଅଛି। ପାଖାପାଖି ଅଞ୍ଚଳରେ 7-8 କିଲୋମିଟର ଭିତରେ ଆମର ଏପଟରେ 4-5ଟି ହାଟ ରହୁଛି। ବାଲିଆ ହାଟ, ଚାନ୍ଦଳ ହାଟ, କରିଲପାଟଣା ହାଟ, ଗୋପ ହାଟ, ଆମର ବଜାର ହାଟ। ସେମିତି ବି ଦେଖିଲେ ସାନ୍ତ ସାହି ଲକ ହଉ, ଆମର ତିନିମୁହାଣୀ ହଉ, ପ୍ରତ୍ୟେକ ଦିନ ଡେଲି ମାର୍କେଟ ପନିପରିବାକୁ ନେଇ ଲାଗୁଛି। ଚାଷୀ ଭାଇମାନେ ସକାଳୁ ସକାଳୁ ଭେଣ୍ଡି କିଏ କାକୁଡ଼ି ଅନ୍ୟାନ୍ୟ ପନିପରିବା ତୋଳି ସବୁ ହାଟକୁ ନେଇ କିଏ ବେପାରୀକୁ ଦେଉଛନ୍ତି, କିଏ ବସିକିରି ବିକ୍ରି ବଟା ମଧ୍ୟ କରୁଛନ୍ତି। ଆ ଦୁଇଟା ତୋଳି ଦିଆ ଆଇଲୁ। ସକାଳୁ ସକାଳୁ ସାଙ୍ଗମାନେ ବିଲରେ ଭେଣ୍ଡି ତୋଳା ହେଉଛି। ଗଛ ଗୁଡ଼ିକ ସବୁ କଟା ହୋଇଯାଇଥିଲା, ଆହୁରି ଅନେକ ଗଛ ହଳଦିଆ ସବୁ ହେଇଗଲାଣି। ଭେଣ୍ଡି ବେଶୀ ଫଳୁନାହିଁ, ଫଳ ଏବେ ଟିକେ କମି ରହିଛି। ଆଉ ମାସେ ପରେ ଏଗୁଡ଼ା ସବୁ ଓପଡ଼ା ଓପଡ଼ି ହେବ, ଆମର ଚାଷବାସ ହେବ, ଧାନ ଫସଲ ଏ ବିଲରେ ହେବ। ପାଖରେ ଯେଉଁ ବିଲ ଗୁଡ଼ିକ ଦେଖୁଛନ୍ତି, ସେ ବିଲରେ ମଧ୍ୟ ଭେଣ୍ଡି ସେମିତି ଆଉ ବେଶୀ ଫଳୁନାହିଁ। ଏଇ 8-9 କିଲୋ 10 କିଲୋ ଭିତରେ ଯାହା ଭେଣ୍ଡି ବାହାରୁଛି। ନୂଆ ଭେଣ୍ଡି ଯେଉଁମାନେ ଲଗେଇଛନ୍ତି, ଯାହା ଭେଣ୍ଡି କିଛି ଅମଳ ହେଉଛି। ସମୟ 7ଟା ପାଖାପାଖି ହେଇଗଲାଣି। 3 ବାଲ୍ଟି କି 4 ବାଲ୍ଟି ଭିତରେ ଭେଣ୍ଡି ଆମର ତୋଳା ହେଇଛି। ଏତିକି ଭେଣ୍ଡି ଦେଖୁଛନ୍ତି, ଭାଇ ପୁରଉଛି, ଆଉ ଗୋଟିଏ ବାଲ୍ଟି ହବ ଭେଣ୍ଡି। 7-8 କିଲୋ ଖଣ୍ଡେ ହବ ବୋଧେ, କମ୍ ହବ। ଭେଣ୍ଡି ଫଳ ନାହିଁ ମୋଟେ। ଜାମୁକୋଳି ପରା ଚାଲିଛି, ଟିମୁର ଲିଡିଂ କରୁଛି। ସମୁଦି ଜାମୁକୋଳି ଖାଉଛନ୍ତି, ମୁଁ କହିଲି ମୋତେ ଦୁଇଟା ଦିଅ। ସେ ପାରୁଛନ୍ତି ଗଛକୁ ଚଢ଼ି ସିନା ପାରନ୍ତ, ତଳେ ତ ସେ କାଦୁଅରେ ପଡ଼ୁଛି। ପିଲାମାନଙ୍କର ଗୋଟେ ମଜା, ଜାମୁକୋଳି ସେମାନେ ଖାଉଛନ୍ତି। ଭାଲୁ କୁଆଡ଼େ ଜାମୁକୋଳି ଖାଏ ଅଧିକ, ପଣସ, ଜାମୁକୋଳି, କେନ୍ଦୁ। କ'ଣ ବାଡ଼ି ବାଜୁନି, ବାଡ଼ି ଗଳୁନି। ଟିମୁର ଗଛ ଚଢ଼ା ଯାଇଛି। ଏ ପିଲାମାନେ ଟିକେ ଡରୁଛନ୍ତି, ଗଛ ଚଢ଼ା ସମସ୍ତଙ୍କର ହୁଏ ନାହିଁ। କିଛି କିଛି ପିଲା ପୁରା ଆଗକୁ ପଳେଇବେ, ମାନେ ସିଏ ଗୋଟା ବି କୌଶଳ। ଏ ବହୁତ ପାଚିଛି ରେ, ପ୍ରବଳ ପାଚିଛି। ଇଏ କଞ୍ଚା ଗୁଡ଼ା ବି ସବୁ ଗଳି ପଡ଼ୁଛି ନା। ଇଏ କୋଳି ସାଇଜ ଟିକେ ବଡ଼ ବଡ଼ ଅଛି। ଦେଲୁ ଇଏ ଟିମୁର ପକେଇ ଧୂଳି ଅଛି।
ଗୋଟେ ଗୋଟେ ଦେଖ।
ହଁ, ହଉ ଦେ। ଏଇଟା କିଏ ଅଛି? ହଁ, ଏଇଠୁ ଦେ, ଏଇଠୁ ଦେ। ପ୍ରବଳ କୋଳି ହେଇଛି। ଆଉ ଯେଉଁ ବର୍ଷା ମାଡ଼ ଖାଇ ଇଏ ଆହୁରି ଫୁଲୁଛି ଏ କୋଳି ଗୁଡ଼ା। ଟିମୁର ସେଇ ଯାଏଁ ଚଢ଼ିବ, ଆଉ ଚଢ଼ନା ସେ ଡାଳ ଫାଳ ଦେଖିକିରି। ବର୍ଷା ହେଉଛି, ଯଦି ଗୋଟେ ଲୁଗା ଫୁଗା ନେଇ ଆସନ୍ତ ତାହେଲେ ତଳେ ଧରିଲେ ଟିମୁର ହଲେଇ ଦିଅନ୍ତା ଯାଇଛି। ଏ ଯେଉଁ ରାସ୍ତା କାମ ହେଉଥିଲା, ଏଗୁଡ଼ା ସବୁ ଖୋଳା ହେଇଛି। ଆ ଦେହରେ ମାଛ ଭଲ ରୁହନ୍ତି, କଉ, ଶିଙ୍ଗି, ଏ ମାଗୁର। ଆଉ ପକା ଯାଇଛୁ ଗୋଟା ପକଉନୁ, ଏଇ ଡାଳରେ ଭର୍ତ୍ତି ହେଇଛି। ଟିମୁର ପାଟିରୁ କିଛି ବାହାରୁନି। ହେ ହେ ହେ, ପଇଲା ବା ଗଦା ହେଉଛି। ଜାମୁକୋଳି ସଂଗ୍ରହ ଚାଲିଛି ବର୍ତ୍ତମାନ ଗାଁ ଗଣ୍ଡାରେ। ଏପଟେ ପ୍ରବଳ ପଡ଼ିଛି ପିଲାମାନେ। ହେ ହେ ହେ, ଗୋଟେ ସେ ସାରୁପତ୍ର ନେଇଯାଅ, ତାକୁ ଧୋଇଦେବ। ହେ କୁଆଡ଼େ ପକ ତୁ ମନୋଜ କେତେ ଦେଖିଲୁ ତୋର ହାତ ଦେଖାବ। ଆଉ ଏତେ ଗୁଡ଼ା ରହିଲୁଣି, ଏତିକି ହେଇଛି। ଆଉ ଯା, ସେ ପିଲାଟି ଧ୍ରୁବ ଆଇଲୁ। ଏ ଦେ ଧ୍ରୁବକୁ ଦୁଇଟା ଦେ, ସେଗୁଡ଼ା ଖାଉ ଗୋଟେ ନୂଆ। ଆଉ ଧ୍ରୁବ ଖାଇକିରି ମନେ ପକା ପିଲାଦିନ କଥା। ଗାଁ ମୁଣ୍ଡ ଛକ ସେପଟରେ ବରା, ପିଆଜି, ତେଲ ଭାଜି ସବୁ ଛଣା ଚାଲିଛି, ଖେଳ ଚାଲିଛି। ଡେଲି ପାଲି ପଡ଼ୁଛି। ବର୍ଷା ଯେହେତୁ ହେଉଛି, ସେପଟରେ ଖେଳ ହୁଏ, ସେ ଅଶ୍ୱତ୍ଥ ଗଛ ଯେଉଁ ପିଣ୍ଡିଟା ଅଛି, ଏପଟରେ ଏଇ ଚାଳ ଘର ପଟେ ଖେଳ ଚାଲିଛି। ବର୍ଷା ଦିନେ ହେଲମେଟ୍ ଓଦା ଆଦି ହେଇ ସେ ଶୁଖୁନି ଭଲ। ପରିବା ଦିଆହବ ବେପାରୀ। କେନ୍ଦ୍ରାପଡ଼ା ବଜାର ପୁରା ସକାଳୁ ସକାଳୁ ଚଳଚଞ୍ଚଳ, ପନିପରିବା ସବୁ ସେଇଠି ବିକ୍ରି ହେଉଛି। ମୁଁ ବେପାରୀଙ୍କୁ ଦେଇଦେଲି ଏଇଠି। ଘରକୁ ସାଙ୍ଗମାନେ ବର୍ତ୍ତମାନ ଫେରୁଛି, ବର୍ଷା ଆସିଲାଣି ଜୋର, ବର୍ଷା ଫର୍ଷା ହେବ କି କ'ଣ। ବଜାରରୁ ଆସିଥିଲି ମେଡ଼ିସିନ ନେବା ପାଇଁ। ଆମ ମଙ୍ଗୁ ଦେହ ଖରାପ, ମଙ୍ଗୁର ଡେଲିଭରି ଟାଇମ୍ ଆସିଗଲାଣି। କାଲି ରାତିରେ ସେ ପଡ଼ିଯାଇଛି କି କ'ଣ ହେଇ ଉଠିଛି ଉଠିଛି। ହେ ପ୍ରଭୁ, ଆଜି ପୁଅ ହବ ନା ଝିଅ ହବ କହିଦେଇ ଯା, କହିଦେ ଗୋଟା ଗୋଟା କହିଦେ। ତା ନାଁ କ'ଣ ଦିଆହବ? ଚୁଙ୍ଗୁ।
ଆଜି ପୁଅ ହବ ନା ଝିଅ ହବ?
ଝିଅ।
ଝିଅ ହବ। ଆଉ ଝିଅ ହେଲେ କ'ଣ?
ପୁଅ ହେଲେ ତମେ ବିକିଦବ।
ଆଚ୍ଛା, ଝିଅ ହେଲେ କ'ଣ ନାଁ ଦିଆଯିବ?
ରମା ଦିଆ।
ରମା।
ପୁଅ ହେଲେ କଣ ତ ଗୋଟେ ମନେ ପକେଇଥିଲି, ଭୁଲିଗଲି।
ତୁ ମନ ପକାଉ ପକାଉ।
ମରେ ଆଜି ମଙ୍ଗଳବାର, ମୁନି ମୁନି।
ଆବେ, ପୁଅ ହେଲେ?
ପୁଅ ହେଲେ ମନୁ।
ମନୁ, ମନୁଆ।
ମନୁଆ।
ହଉ।
ନା।
ହଉ, ଯା ଖାଇବାକୁ ଦିଅ ତାକୁ।
ଏମିତି ବୁଲେଇ ଧରିବି ସାର୍?
ନାଇଁ ନାଇଁ, ସିଧା କରିଦେବ।
ଗୋଡ଼ ଏଇ ବର୍ଷା ଦିନ।
ପାଟି କରନା, ପାଟି କରନା।
ପାଟି କରନା ମା, ଅଟୋ ଆସିବ, ତମେ ସ୍କୁଲ ଯା।
ସ୍କୁଲ ଯା, ଡେରି ହେଇଯିବ, ଯା।
ସ୍କୁଲ ଯା, ଡେରି ହବ। ସେ ଦେଖିକି ଯିବ।
ଗୋଡ଼ ଏଠି ଆସିଗଲାଣି, ଖସୁନି ର।
ଏକା ସହିତ ତୁ ଟାଣି।
ର ର ର ର ର ର ଏଠିକି ଏଠିକି ଏଠିକି। ସେ ଇଏ ଧ କଣ, ସେ ଇଏ ଧ।
କୋଉଟା?
ସେ କପଡ଼ା ଆଣ, କପଡ଼ା ଆଣ, କପଡ଼ା ଆଣ, କପଡ଼ା ଆଣ, କପଡ଼ା ଆଣ। ଏକର କପଡ଼ା ଧ, ଏ ଗୋଡ଼ ଧ, ଏ ଗୋଡ଼ ଧ, ଏ ଗୋଡ଼ ଏମିତି ଧ, ଏମିତି ଧ, ଏମିତି ଟେକି ଧ, ଏମିତି ଟେକି ଧ, ଏମିତି ଦି ହାତ ଟେକି ଧ, ପୁରା ତଳୁ ଧ। ଆଉ ଟିକେ ଏକର ଗୋଡ଼ ଧ, ତଳୁ ଟେକି ଧରିଲୁ। ହଁ, ଟେକି ଆଉ ଧ।
ଆଇଲୁ, ଦେଲୁ, ପକା ଦେଲୁ।
କପଡ଼ା, କପଡ଼ା ଦିଅ।
ଟେକ୍, ଆଉ ଟିକେ ଟେକ୍, ଟେକ୍ ବା, ତୁ ଟିକେ ତା ସାଙ୍ଗେ ଟେକି ଦେଲୁ। ଝାଳ ପିଇ ଯାଇଛି। ଏଇ ଆଙ୍ଗୁଠି ଚାରିଟା ପୁରା ଏମିତି ରହିବ ସେ ଇଏ ଉପରେ, ନହେଲେ ସେଟା ଫାଟିକି ମାନେ ବ୍ଲଡ଼ ବାହାରିବ ପୁରା।
ଆଉ ଟିକେ, ଆଉ ଟିକେ, ସେଇ କାନ୍ଦ।
ସେପଟେ ବୁଲିଯା।
କେତେ କଷ୍ଟ ପାଇଲାଣି।
ପଡ଼ିଗଲା ଗାଈଟା ଆଉ ସେ।
କାଲି ରାତିରେ କୋଉଠି ମୋଡ଼ି ମାଡ଼ି ହେଇଯାଇଛି, ମାନେ ଆମେ ଦେଖ ରାତି ସାରା ତାକୁ ଜଗିଛୁ, କୋଉଠି କ'ଣ ମୋଡ଼ି ମାଡ଼ି ହେଇଯାଇଛି। ସକାଳ ଆଉ ଉଠିଲାନି। କ୍ୟାଲସିୟମ ଆଉ ସାଲାଇନ୍ ଫାଲାଇନ୍ ଦେଲା ପରେ ଯାଇକିରି ଉଠିଲା। ଏ ପୁରା କମ୍ପ୍ଲିକେଟେଡ଼ ଡେଲିଭରି, ମାନେ ତା ଗୋଡ଼ଟା ରହିଯାଇଛି ପଦା ପଟକୁ, ମୁଣ୍ଡ ସେପଟେ। ମାନେ କାନା ଫାନା ଜଗା ଫଗା ଆସି ସେ ବହୁତ ଅଧଘଣ୍ଟା ହେଇଗଲାଣି ଡେଲିଭରି ହେବା।
କ'ଣ ହବ?
ମହୁ ତା ପାଟିରେ
ମାଇ।
ଆଉ ଟିକେ।
ଖାଲି ଆଙ୍ଗୁଠି ଟିକେ ବୁଡ଼ି ଚଟେଇ ଦିଅନ୍ତୁ।
ଟିକେ ତ?
ହଁ, ଖାଲି ଆଙ୍ଗୁଠି ବୁଡ଼ି, ଏତେ ମହୁ ଏକାଥରେ।
ସିଏ ନେଇଯାଇଛନ୍ତି ଏତେ ଗୁଡ଼ା, ଆଉ କ'ଣ ହବ? ସେ ଗାଈ ଦେଇଦେଲେ ଖାଇଦେବ।
ସେ ଗାଈ 4 ଦିନ ଖାଇବ ଏତିକି। ମହୁଟା ଏନର୍ଜିଟା।
ହଁ, ପୁରା ଏନର୍ଜି ତ ଦେଇଦେବ ଆଜ୍ଞା, ନା କ'ଣ?
ନାଇଁ।
4 ଦିନ ଖାଇବ। ଆଉ ଫୁଙ୍କା ଫୁଙ୍କି ହବ କ'ଣ?
ହୁଁ, କାନ ଫୁଙ୍କୁନାହାନ୍ତି ଗଲେ କି।
କାରଣ ନନା କହୁଛି କ'ଣ ସରିଲାଣି।
ଟିକେ ଇଏ କରିବେ, କ'ଣ କହିଲେ, ବାଛୁରୀ ଟିକେ ଯାହାକୁ ଘଣ୍ଟା 2 ଘଣ୍ଟା ଯାଉ ଟିକେ ସେକିଦେବେ, କାହିଁକି ପୁରା ଟୋଟାଲି ପିଇ ଯାଇଛି ନା ପାଣିଟା, ମୁହଁଟା ତଳ ମୁହାଁ ହେଇଯାଇଛି।
ଧନ ଝିଅ ହେଇଛି ଆଜି, ପୁରା କମ୍ପ୍ଲିକେଟେଡ଼ ଡେଲିଭରି ଆଉ ସାରେ, ମାନେ ମୁଣ୍ଡଟା ରହିଗଲା ପହ୍ନା ପାଖକୁ, ଗୋଡ଼ ଏପଟକୁ ଆଉ ଅଡ୍ ପୋଜିସନରେ, ମାନେ ସେ ବି ନର୍ମାଲି ହେଲା ବେଳକୁ ବହୁତ କଷ୍ଟ ହେଇଥାନ୍ତା। କ'ଣ ତା ନାଁ ଦିଆହବ? କ'ଣ ମଙ୍ଗି? ସମସ୍ତେ ଆଉଛନ୍ତି ଦେଖିବାକୁ। ଆଉ କ୍ୟାଲସିୟମ ସର୍ଟେଜ ହେଲା ମାନେ ଗୋରୁ ଗାଈ ମୁଣ୍ଡ ବୁଲେଇ ପଡ଼ିବେ। ଏଇଟା ଖାଇବ ନିଆ।
ଟିକେ ଅନା, ନିଆ, ଟିକେ ଅନା, ଆଉ ଅନେଇବନି।
ନିଆ। ଆମର ଆଜି ସକାଳୁ ରୋଷେଇ ବାସ ନାହିଁ।
ନା, ମୁଁ ଉପାସ କଣ?
ଆଉ
ଏବେ କରୁଛି।
କ'ଣ ଆଜି ଟମାଟୋ ଟିକେ ଭଜା ଭଜି ତ କରୁଛ, ଆଉ କ'ଣ କରିବେ?
ଆଉ ଡାଲମା।
ଡାଲମାଟା ବର୍ତ୍ତମାନ ଫୁଟେଇବା। ଆମ ମ୍ୟାଡ଼ାମଙ୍କର କ'ଣ ହାତରେ ଲାଗିଗଲା, ଚେଙ୍କ ଲାଗିଗଲା। ଆରେ ଟମାଟୋ ଭାଜୁଛ, ତା ଦେହରେ ଖଡ଼ିକାଟା ରଖିଦେଇଛ, ସେ ତାତିବ, ସାଡ଼ୁ କୁଆଡ଼େ ପଳେଇ ଯାଇଥିଲା, ଏଇଲା ଚା ବି ଲାଗିଲା। ଜିରା ରଖିଛ? ଜିରା ଗୁଡ଼ା ଲାଗିଯାଇଛି।
ଦିଅ, ଡାଲମା ଦିଅ।
ଡାଲମାଟା ଗ୍ୟାସରେ ବସେଇଥିଲେ ବାସ୍ ବଢ଼ିଆ ଛୁଙ୍କ। ଆଉ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦିଅ। ଆଉ ଟିକେ ବାସ୍ନା ପାଇଁ ଡାଲଚିନି ଟିକେ ପଡ଼ିଲା।
ଲୁଣ ଅଲଣା କଥା ଯୋଉ ଯାହା କରିଥିବେ ଆଉ।
ଏ ଛାତ ଉପରେ ପଡ଼ିଛି। କ'ଣ ତୁ ମଟର ପାଣି କରୁଛୁ, ଧଣିଆ ପତ୍ର କେଉଁଠୁ ଆଣୁଛୁ? ମୁଁ ମାଗିଲି, ତୁ କହୁଛୁ କେଉଁଠୁ ଦାଦା ପକେଇଛ। ଆଉ ମଟର ପାଣି ସପ୍ତାହରେ 2 ଥର କରୁନୁ ନା କ'ଣ କହୁଛୁ?
ପିଆଜ ଛେଚିବନି? ହଁ, ପିଆଜ ରସୁଣ ମିଶାଇ ଛେଚିଦିଅ, ଭଲ ଲାଗିବ।
ରସୁଣ ଦୁଇଟା ସେ ଚୋପା ଲାଗିଲେ ବି ଭଲ ଲାଗିବ। ଖାଇ ପିଇ ଘଣ୍ଟା ଖଣ୍ଡେ ଶୁଆ ହବ। କାଲି ରାତି ଅନିଦ୍ରା ଆମ ଡ୍ୟୁଟି ପଡ଼ିଥିଲା, ମାନେ ଜଣ ଜଣଙ୍କର ଡ୍ୟୁଟି। ମୁଁ 12ଟା ବେଳେ ଶୋଇଲି, ଗାଈ ପଡ଼ିଯାଇଛି। ଯେମିତି ଯାଇଛନ୍ତି 4:30 ଖଣ୍ଡେ, ଦେଖିଲା ବେଳକୁ ଘରେ ପୁରା ଆଲିଆ, ଗାଈ ଆଉ ଉଠୁନି। କ'ଣ ହେଇଗଲା? ମାନେ ଡାକ୍ତର କହିଥିଲା 2 ଦିନ ଭିତରେ ଜନ୍ମ କରିବ। ମାନେ ସମସ୍ତଙ୍କର ପୁରା ହୋସ୍ ଚାଲିଗଲା। ଆଉ ମାନେ ଜନ୍ମ କରିବ, ଗାଈଟା ପଡ଼ିଗଲା, କ'ଣ ହବ, କେମିତି କ'ଣ? ସେଇଠୁ ରାତିରୁ ଡାକ୍ତରକୁ ଫୋନ୍, ଡାକ୍ତର ସେଇଠୁ ତାଙ୍କ ସୁଇଚ୍ ଅଫ୍ ଥିଲା କି କ'ଣ, ସେ ସକାଳୁ ଆଇଲେ, ଆସିକିରି କ୍ୟାଲସିୟମ ହଁ, କ୍ୟାଲସିୟମ 16 ଥର କଲ୍ ଯାଇଛି।
ଫୋନଟା ସାଇଲେଣ୍ଟ ଥିଲା। 16 ଥର କଲ୍ ଯାଇଛି।
କ୍ୟାଲସିୟମ ହେରିକା ସବୁ ଯାହା ମେଡ଼ିସିନ କଥା, କାଳେ ଗୋଡ଼ ମୋଡ଼ି ଯାଇଛି, କ'ଣ କରିଛି, ସବୁ ଚଢ଼େଇ ଦେଲେ। ସାଲାଇନ୍ ଫାଲାଇନ୍ ଦିଆ ହେଲା ପରେ ଏଇ ଡେଲିଭରି ହେଲା କେତେବେଳକୁ? 9:30 ଖଣ୍ଡେ ବେଳେ, ପିଲା ଯେତେବେଳେ ସ୍କୁଲ
ସାଲାଇନ୍ ହେରିକା ଦିଆ ହେଲା ଅଧଘଣ୍ଟା ପରେ ଉଠିଲେ ଆଉ।
ମାନେ ଗୋଟେ ଖାଲି ଗାଈ ଜନ୍ମ କରିବନି ସିଏ ଅଲଗା କଥା, ଗୋଟେ ମାନେ ଛୁଆଟା ପେଟରେ ଅଛି, ମାନେ 2 ଦିନରେ ଜନ୍ମ କରିବ। ସେ କ'ଣ ଆଜି ଜନ୍ମ କରିଥାନ୍ତା? ସେ କାଲି ଆଡ଼କୁ କରିଥାନ୍ତା। ଇଞ୍ଜେକ୍ସନ ଦିଆ ହେଇ ସାଙ୍ଗମାନେ ଜନ୍ମ କରାହେଲା। ଯୋଉ ପଡ଼ିଗଲାଣି, ମାନେ 3-4 ଘଣ୍ଟା ସିଏ ପଡ଼ିକି ରହେ।
କାରଣ ଯେହେତୁ ପଡ଼ିକିନା ରହିଛି।
କାଳେ ଆମେ ଡାଉଟ୍ ରହିଲା, ଏ ଉଠିବ କି ନାହିଁ ସିଏ ନାଇଁ।
ଆମର ତ ଖିଆ ପିଆ ସକାଳୁ ଘରେ ନା ରୋଷେଇବାସ ବି ନାହିଁ।
ସକାଳୁ ଖିଆ ପିଆ ନାହିଁ ଆମର। ଏଇ ଜୁବୁଲି ମା ତାର କ'ଣ ଡାଲମା ପାଇଁ ସବୁ ପରିବା ପତ୍ର କାଟି
ଜୁବୁଲି ବି ବୋଉ ଭାତ ରାନ୍ଧିଛନ୍ତି। ଜୁବୁଲି ଭେଣ୍ଡି ଆଳୁ କାଟିକିନା ଭଜା ଭାଜିଲେ। ସେଇ ଜୁବୁଲି ବି ଡାଲମା ବସେଇଛନ୍ତି।
ଆଉ ଏଇଖିଣା ଏଇ ଆଇଟମ୍ ସବୁ ହେଉଛି। ଟମାଟୋ ଚକଡ଼ା ହବ, ଆଉ ଇଏ ବଢ଼ି ଚୁରା ହେଉଛି, ଆଉ ଡାଲମା, ଆଉ କ'ଣ ଆଉ କ'ଣ।
ତାପରେ ଗାଈ ଯେତେବେଳେ ଜନ୍ମ କଲା, ଠିଆ ହେଲା, ଯାଇକିନା ଆମକୁ ଟିକେ ଭଲ ଲାଗିଲା।
ଭଲ ଲାଗିଲା। ମାନେ କ୍ୟାଲସିୟମ ଅଭାବ ହେଲେ ଗାଈ ମୁଣ୍ଡ ବୁଲେଇ ପଡ଼ିଯିବ। ସିଏ ଯେଡ଼େ ବଡ଼ ଗାଈ ହେଲାଣି, ତାକୁ କ'ଣ ଉଠେଇ ପାରିବ ମଣିଷ?
ଆମେ ବି ଯାଇଥିଲେ 11:30 ରାତିରେ।
12ଟା ବେଳେ ତ ଯାଇଥିଲେ।
ଶୋଇଥିଲା, 12ଟା ସେ ଶୋଇଥିଲା।
ସେ ଶୋଇଥିଲା। ଘଟଣାଟା ଘଟିଛି 3ଟାରୁ 4ଟା ଭିତରେ।
ମୁଁ ଶୁଣ, ମୁଁ 3ଟା ରାତିରେ ଉଠି ଗଲା ବେଳକୁ ସେ ତାଙ୍କର କିଏ କେତେବେଳେ ଦେଖିଛନ୍ତି। ମୁଁ 3ଟା ରାତିରେ ଉଠି ଗଲା ବେଳକୁ ଗାଈ ପଡ଼ିଯାଇଛି।
ଗାଈ ପଡ଼ିଯାଇଛି, ମାନେ ତୁ ଦେଖିଲୁ?
ମୁଁ ଦେଖିଲି। ମୁଁ ଆଉ ଉପାୟ ପାଇଲିନି, କାହାକୁ ଡାକିବି? ମୁଁ ଆସିକି ତାଙ୍କ ମାମାଙ୍କ କବାଟ ବାଡ଼େଇକିନା ଡାକିଲି।
ଆଉ ଗାଈ ଉଠିଲା।
କବାଟ
ଡାକ୍ତର ବାବୁ ଆସିଲେ ଯାଇକିରି ସାଙ୍ଗମାନେ 6ଟା 6:30 ଖଣ୍ଡେ ବେଳେ, 7ଟା ବେଳେ ତ ଆମେ ଭେଣ୍ଡି ତୋଳି ଆସିଲା ପରେ।
ଆମ
ଲଙ୍କା ଗୋଟେ ବିଲେ ତ ଲଙ୍କା ସରିଲାଣି।
ଆମେ କାଲି ତୋଳୁଥିଲୁ ବା।
ହଉ।
ଏତିକି ଟମାଟୋ, ଏତିକି ପିଆଜ ନା କାଟିବି?
ହଁ। ସେତିକି ସେତିକି। ବୋଉ ତାର ଆମର ଲଙ୍କା ବାଛିଲାଣି, ପାଚିଲା ଲଙ୍କା କଞ୍ଚା ଲଙ୍କା ଅଲଗା କରୁଛି। ଆଜି ଯାହା ହଉ ଗୋଟେ ବଡ଼ ବିପଦ ଯେମିତି ଟଳିଗଲା, ମା ଛୁଆ ବଞ୍ଚିଗଲେ। ଗାଈ ଯେମିତି ପଡ଼ିକି ରହିଥିଲା, ଆମର ତ ହୋସ୍ ଚାଲି ଯାଇଥିଲା, କ'ଣ ହବ, ଗାଈ ଉଠିବ କି ନାହିଁ, ଡେଲିଭରି କ'ଣ କେମିତି ହବ, ସମସ୍ତେ ଯେମିତି ଗୋଟେ ଚିନ୍ତାରେ ଥିଲେ ରାତି 4ଟାରୁ। ଆଉ ଦେଖ, ଟିକେ ଧଣିଆ ପତ୍ର ହେଲେ ହେଲା, ପାଗଟା ପୁରା ବଢ଼ିଆ ହେଇଯିବ। ଧଣିଆ ପତ୍ରଟା ଦରକାର ଏଇ ଚଟଣି, ଟମାଟୋ ଚଟଣି ହେଲେ ଭାତ ଉଠିଲା। ଆଉ ଜଲ୍ଦି ଜଲ୍ଦି ଯେମିତି ମେସ୍ରେ ସବୁ ହୁଏ, ମାନେ ଡାଲମାଟା ଟିକେ ବସେଇଦେବ କଟାକଟି କରି, ଡାଲି ଆଳୁ ଭର୍ତ୍ତା ହେଲେ ହେଲା। ଇଏ ସେମିତି ଆଜି ଘରୋଇ ଖାଦ୍ୟ, ତାରି ଭିତରେ ଏତେ ଗୁଡ଼ା ଆଇଟମ୍ ସବୁ ହେଇଗଲାଣି। ଆଉ କ'ଣ, ବଡ଼ିଚୁରା, ଡାଲମା, ଭଜା। ଆମେ ଏତେ ଟିକେ ନେଇଯିବା, ଟିକି ପାଇଁ ଟିକେ ରଖିଦେବା ଏଥିରେ। ସେ ତାର ପିଆଜ ଖାଇବାକୁ ଭଲ ପାଏ, ତେଣୁ ତା ପାଇଁ ପିଆଜ ଅଧିକ, ରସୁଣ ସେ ଖାଇବନି। ରହିଲା ଏଠି, ମୋର ଏତିକ ହେଇଯିବ ହେଲା। ଆଗେ ଟମାଟୋ ଚଟଣିଟା ଖାଇବା। ଆରେ, ଲୁଣ ପଡ଼ିଛି ନା ନାଇଁ ଆରେ?
ହଁ, ପକେଇଥିଲେ।
ପଡ଼ିଛି, ଆଉ ଟିକେ ପଡ଼ିବ। ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲେମ୍ବୁ ଚୁପୁଡ଼ିଲେ ବି ବଢ଼ିଆ ଲାଗିବ। ବଡ଼ି ଚୁରାରେ ଲୁଣ ପଛରେ ପକେଇଛନ୍ତି। ରସୁଣର ଫ୍ଲେଭରଟା ବଢ଼ିଆ ଆସୁଛି ବଡ଼ି ଚୁରାରେ। ଆଉ ଏଇ ଜିନିଷ ତ ଭାତ ଉଠେଇଦେବ, ଡାଲମା ହେଇଛି। ଆଉ ରଥଯାତ୍ରା ଚାଲିଛି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ମା ଆଜି ଯିବେ, ଲକ୍ଷ୍ମୀ ମା। ଆମ ଘରକୁ ବି ଆଜି ଲକ୍ଷ୍ମୀ ଆସିଲେ। ତେଣୁ ତା ନାଁ କ'ଣ ଦିଆହେବ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି।
ପୁଅ କୁଆଡ଼େ କହିଛି ବା, ରମା।
ରମା କହିଛି, ଆଉ ଗୋଟା କ'ଣ କହିଛି। ଆଉ ସେ ଆସନ୍ତୁ, 4ଟା ବେଳେ ଆସିଲେ ଯାହା ନାଁ ଫାଇନାଲ୍ ହେବ। ରହିଲି ସାଙ୍ଗମାନେ, ଖିଆପିଆ ହେବ। ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।